Hello friends, good morning, welcome to my channel. ମୁଁ Mita. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଆଜି ହେଉଛି ଛାଡ଼ ଖାଇ। ଆଉ ଆଜି ସମସ୍ତଙ୍କର ପୁରା ନନଭେଜ୍ର ପୁରା ବହୁତ ବହୁତ ମାନେ special special item ହେଉଥିବ ନନଭେଜ୍ର। ଆଉ ଆମର ବି ଅଣା ହେଇଛି, ଆମର ବି chiken ଅଣା ହେଇଛି। ଏ ଆଣିଛନ୍ତି chiken, ମାଛ, ଏପଟେ ଅଣ୍ଡା ଆଣିଛନ୍ତି। ଅଣ୍ଡା ତ ଏବେ ଖାଲି ମିଷ୍ଟି ପାଇଁ ସିଝେଇବି, ଆଉ ମାଛ ବନେଇବି, chiken ବି ବନେଇବି ଯେ ଦୁଇଟା ଯାହା ବନେଇବାର ଅଛି। Chiken ବହୁତ, mutton ଆଣିବାର plan ଥିଲା ଯେ actually ଆଜି mutton ଦୋକାନରେ ବି ବହୁତ ଭିଡ଼ ଥିଲା। ତ ଏବେ ମୁଁ ମିଷ୍ଟିକୁ ତାକୁ ତା ପାଇଁ ଖାଇବା ପାଇଁ ତା ବନାଉଥିଲି। ଦେଖନ୍ତୁ, ମିଷ୍ଟି brush କରୁଛି। Brush your teeth. Teeth. Okay. ବେଶୀ acting କାଢ଼ିବ। କର କର କର, ମୁଁ କରିଦେବି, ଦିଅ। ନାଇଁ, brush କର, brush କର। ହୁଁ, ମୁଁ କରିଦେବି, ନିଜେ ନିଜେ କରିବ। ଏଠି ତାର ଖେଳନା ସବୁ ପକେଇଛି, ଖେଳୁଥିଲା। ତ ଏସବୁ ଆଣିଛନ୍ତି actually, ସବୁ ଧୋଇକି ସଫା କରିକି ସବୁ ରଖିବି। ଏବେ ତ ଏତେ ଯାହା ବନେଇ ପାରି, ମାନେ ଆମେ ଖାଇ ବି ପାରୁନୁ chiken ଆଉ ଏତେ ମାଛ। Actually ଅଳ୍ପ ଟିକେ ବନେଇବି, ନହେଲେ ରାତିକି ବନେଇବି। ଏମିତି ସେ ସାଙ୍ଗମାନେ ଆସିବାର ଅଛି, ତ ଦେଖିବା କ'ଣ ହେଉଛି। ତ ଆଜି ତ proper recipe ଆପଣମାନଙ୍କୁ ଦେଖେଇ ପାରିବିନି, just ଅଳ୍ପ ଅଳ୍ପ ଟିକେ ଦେଖେଇବି। ଆଉ ହଉ। ତ ଏବେ actually କୋବି ପରଟା ବନାଉଛି। ତ କୋବି, ଫୁଲକୋବି ଆଉ ପତ୍ରକୋବି ଆଉ ଗାଜର ଏସବୁକୁ chop କରିଦେଇଥିଲି। ତ ସେଇଟାକୁ ଆମେ ପରଟା ବନେଇବି। ତ ସେଇଟାକୁ ଟିକେ ହାଲକା ଭାଜିକି, ମାନେ କଷିକିରି ତାପରେ ଆମେ stuffing ଦେବା ତାର। ଆଉ ଅଟା ଚକୁଡ଼ିନି, ଚକୁଡ଼ିବି ଏବେ। ଆଉ ତ ଇଏ ହେଲେ ଆମ ପତିଦେବ।
Hi friends.
ତ actually chiken କଷା ବନେଇବେ ଆଜି। First time ଏ chiken କଷା ବନେଇବେ ଲାଇଫ୍ର। ସତରେ କେବେ ବନେଇ ନାହାନ୍ତି ଆଜି ପର୍ଯ୍ୟନ୍ତ।
Chiken pakora ବନେଇଛି।
ହଁ, pakora ବନେଇଛନ୍ତି, କିନ୍ତୁ କଷା କି ତରକାରୀ, gravy item କିଛି ବି ବନେଇ ନାହାନ୍ତି କେବେ। ତ ବହୁତ ଜଣ actually ୟାଙ୍କୁ ପସନ୍ଦ କରୁଛନ୍ତି, ମାନେ କହୁଛନ୍ତି ଯେ ଜିଜିଙ୍କୁ
office କାମ ଚାଲିଛି, ଏତେ time ବାହାର କରିକି ବନାଉଛି।
ହଁ, ଆଉ କେବଳ ଆପଣମାନଙ୍କ ପାଇଁ। ତ actually ତ ସେଥିପାଇଁ ବି like ଗୋଟେ ଜିଜୁଙ୍କ ପାଇଁ। ତ ବହୁତ ଜଣ କୁହନ୍ତି ଯେ ଜିଜୁଙ୍କୁ ଆଣ, ଜିଜୁଙ୍କୁ ଭିଡ଼ିଓରେ ମାନେ ଆଣ। ତ ମୁଁ actually ସେ office କାମରେ ଟିକେ busy ରହୁଛନ୍ତି, time ବି ହୁଏନି ନା। ମାନେ ସକାଳୁ ସେ ପୁରା ରାତି 10 ଏମିତି ହେଇଯାଉଛି। ସବୁ ଦିନ 10ରୁ ରାତି 10 office work ହେଇଯାଉଛି। ତ ମଝିରେ ମଝିରେ ଏମିତି ଯେହେତୁ ଘରେ ରହୁଛନ୍ତି, ଛୋଟ ମୋଟ ଏମିତି କାମ କରିବାକୁ ଆସୁଛନ୍ତି। ତ ମୁଁ ଆଜି ଇଚ୍ଛା ହେଉନି actually, ଆଜି ଛାଡ଼ ଖାଇ। ଆଉ ସକାଳେ actually ଆମେ ଇଏ ଆଣିଥିଲେ ମାଛ, ରୋହି ମାଛ ଆଣିଥିଲେ। ମୁଁ ଦେଖେଇଥିଲି ଯେମିତି ରୋହି ମାଛ କିଲେ ଆଣିଥିଲେ ଆଉ chiken କିଲେ ଆଣିଥିଲେ। ତ କାଲିର actually କାଲି Kartik Purnima ଥିଲା। ତ କାଲି actually ମୁଁ ଗୋଟେ veg ଥାଳି ଆପଣଙ୍କୁ ଦେଖେଇଥିଲି, ତ ସେ ସବୁ ବହୁତ ରହିଯାଇଥିଲା। ତ ସେ ସବୁକୁ actually ମାନେ ଯାହାହେଲେ ଆମେ ଯାହା ବି କଲେ ହେଲେ ଅଳ୍ପ ଅଳ୍ପ କଲେ ବି ରହିଯାଉଛି। ତ କାଲି ରାତିରେ ତ ମୁଁ ଖାଇନଥିଲି, ଯେହେତୁ ସୋମବାର ମୁଁ ଗୋଟେ time ଖାଏ। ତ ସେ ସବୁ ବଳିକି ଥିଲା। ଆଜି ଖରାବେଳେ ଟିକେ ଟିକେ ସବୁ ଯାକ ସାରିଲୁ। ଆଉ ମାଛ actually ମୁଁ ଅଳ୍ପ ଟିକେ ଆମେ ଭାଜିକି ଖାଇଦେଲୁ, ଆଉ chiken ମୁଁ ରଖିଦେଇଥିଲି, ସେଠି ଅଳ୍ପ ଟିକେ ଏବେ କାଢ଼ିଲି, କାହିଁକିନା ବେଶୀ କରିଦେବି ପୁଣି ରହିବ, ମାନେ ଆହୁରି ରହିଯିବ। ତ ସେଥିପାଇଁ କି ଦେଖିବା ଯଦି କାଲି ହେବ। କାଲି ଅଛି ମାଛ ରଖିଦେଇଛି ଫ୍ରିଜ୍ରେ, ଫ୍ରିଜରରେ ରଖିଥିଲେ ରହିଯାଏ, ମାନେ ସପ୍ତାହଟେ ଏମିତି ବି ରହିବ। ତ ମାଛ ରଖିଦେଇଛି ମାଛ ଆଉ chiken ଅଳ୍ପ ଟିକେ କାଢ଼ିକି ଏବେ କଷା ଖାଲି କରିବୁ, chiken କଷା ଆଉ କୋବି ପରଟା।
ତ ସେଥିପାଇଁ ସେ କହିଲେ ହଉ। ମୋତେ actually ଇଚ୍ଛା ହେଉନି ଏବେ ରାତି, ମାନେ ଥଣ୍ଡା ପଡ଼ୁଛି ନା, କିଛି କାମ କରିବାକୁ ଇଚ୍ଛା ହେଉନି। କାହାକୁ କାହାକୁ ଟିକେ ମାନେ ଥଣ୍ଡା ପଡ଼ିଲେ, ମୋତେ ତ ବେଳେବେଳେ ଏମିତି ହୁଏ ନା, ହଁ ଥାଉ କାମ କରେ। ତ actually ସେ କହିଲେ ହଉ ଠିକ୍ ଅଛି, ମୁଁ ବନେଇବି। ସେ ନିଜ ତରଫରୁ କହୁଛନ୍ତି ତ ମୁଁ କହିଲି ହଉ ଚାଲ ବନେଇ ଦିଅନ୍ତୁ। ବାସ୍, ସେ ବନେଇଲା ମାନେ ସେ ଏକଲା କିଚେନ୍କୁ ଆସିବେନି, ମୁଁ ଆସିଲେ ହିଁ ସେ ମାନେ ଆସିବେ କିଚେନ୍କୁ, ନହେଲେ ନାହିଁ। ସେ କେଉଁଟା ବି କରିବେ ଯଦି ମୋତେ ଡାକିବେ। ମୁଁ ଏଠି ପାଖରେ ତ ଠିଆ ହେବି ସିନା, ମାନେ ମୁଁ ରହିବି ଆଗା। ଆଉ ମିଷ୍ଟି actually ଶୋଇପଡ଼ିଲା, ସେ ଏବେ ଶୋଇପଡ଼ିଲା ଟିକେ ହେଲା, ଏବେ ଟିକେ ଆଗରୁ ସେ ଶୋଇପଡ଼ିଲା। ଆଉ ସେମିତିରେ ଆମେ actually ଏବେ 8ଟା ଉପରେ ହେଇଗଲାଣି, ଆଉ ଆମେ actually ଲେଟ୍ରେ ହିଁ ଖାଉଛୁ, ମାନେ ଆମର ସବୁବେଳେ 10ଟା ଉପରେ ହେଇଯାଉଛି। ହାଏ friends, ତ ଆମର actually ଦେଖନ୍ତୁ କୋବି ମେଥି ଏମିତି ପରଠା ସହିତ ଆଉ chiken କଷା କେମିତି ଲାଗିବ? ମୋତେ actually stuffing ବାଲା ପରଠା, ଯେଉଁ ବି stuffing ହଉ, ଆଳୁ ପରଠା ହଉ କି paneer ପରଠା ହଉ, ଯେଉଁ ବି ପରଠା ମୋତେ ବହୁତ ପସନ୍ଦ। ଆଉ ଗାଜର ହାଲୁଆ ମୁଁ କାଲି ଆପଣମାନଙ୍କୁ ଦେଖେଇଥିଲି, ଗାଜର ହାଲୁଆ Kartik ପୂର୍ଣ୍ଣିମାରେ ବନେଇଥିଲି, ଦେଖନ୍ତୁ ବହୁତ tasty ହେଇଥିଲା friend, ସତରେ ବହୁତ tasty. ଇଏ ବନେଇଛନ୍ତି chiken?
ମୁଁ ପୁରା ବନେଇ ପାରୁନି, ମୁଁ office କାମରେ ବ୍ୟସ୍ତ ଥିଲି।
ନା, ପ୍ରାୟ ବନେଇଛନ୍ତି।
ପୁରା busy mobile. ପରଟା କେମିତି ଲାଗୁଛି ଆପଣମାନଙ୍କୁ ଦେଖିବେ।
ବଢ଼ିଆ ପରଟା ଆଉ
stuffing ପରଟା actually ଦେଖନ୍ତୁ, ପୁରା ଭିତରେ କେମିତି stuffing ଅଛି, ଟିକେ ବି ଏପଟ ସେପଟ ବାହାରିନି। ତ friends, ଆଉ ଗୋଟେ କଥା କହିବି, ଆପଣମାନେ ଜାଣିନଥିବେ, actually December month ମାନେ ଆଉ ଜାନୁଆରୀ month, December ମନ୍ଥରେ ଆମର ବହୁତ ସାରା ମାନେ special day ହେରିକା ଅଛି।
ମୋତେ ଏଇଟା ବଢ଼ିଆ ଲାଗୁଛି, ମୁଁ ଖାଇବାରେ ବ୍ୟସ୍ତ, ଆପଣ କଥା ହୁଅନ୍ତୁ।
ତ December month actually, December ଆଉ ଜାନୁଆରୀ ଆମ ମାନେ କ'ଣ କହିବେ, ଆମ ପୁରା special day ହେରିକା ଅଛି। ଆଗକୁ ଆସିବ, ଆପଣମାନେ ବି ଦେଖିବେ। ଆଉ ବହୁତ ସାରା ମାନେ ଏଇ month, ଏଇ ଦୁଇଟା ମନ୍ଥରେ ହିଁ ଆମର ସବୁ ମାନେ birthday, anniversary, engagement anniversary, ଆଙ୍କର birthday, ମୋର birthday, ତ ଏମିତି ସବୁ ମାନେ ଏଇ ଡିସେମ୍ବରରୁ ଜାନୁଆରୀ ଦୁଇଟା ମନ୍ଥରେ ଆମର ପୁରା ସବୁକିଛି special. ଆମେ ସବୁବେଳେ wait କରିକି ଥାଉ ଏ ମାନେ December month କେବେ ଆସିବ। ଆଉ ମୋ birthday ବି ଆସୁଛି ଆଗକୁ। ତାଙ୍କର phone ଆସିଲା, ଟିକେ ପରେ କଥା। Actually ତାଙ୍କର call ଆସିଲା ତ ସେ ଗଲେ। Office କାମ କ'ଣ କରିବା। ହଁ, ଏ ଦୁଇଟା ହେଉଛି ଆମର ପୁରା favourite month. ମାନେ ଆଙ୍କର ବି birthday, ତୁଷାରଙ୍କ ବି birthday. ଆଉ ତୁଷାରଙ୍କ birthday ହେଉଛି ଜାନୁଆରୀ 14, Makar Sankranti. ତ ତାପରେ ଆମର anniversary ଜାନୁଆରୀ 25। ତାପରେ ଏବେ ଆସୁଛି ଆମର engagement anniversary, ଯେଉଁଟାକି ଆଉ 2 ଦିନ ଗଲା ପରେ, ମାନେ 3 ତାରିଖ, December 3 ତାରିଖ ହେଉଛି ଆମର engagement anniversary. ସତରେ ଆମର ମାନେ ଏଇ ଯେଉଁ ଦୁଇଟା month ନା, ଆମର ବହୁତ ମାନେ ଆମ ଦୁଇ ଜଣଙ୍କ ଲାଇଫ୍ରେ ବହୁତ special moment ହେଇଛି ଆଉ ବହୁତ special day. ତ ଆମେ ସବୁବେଳେ wait କରିକି ଥାଉ କେବେ ଏଇ day ମାନେ କେବେ ଏଇ month ଆସିବ। Month ବି ମାନେ ଆସିଲା ମାନେ ଆମକୁ actually feel ହୁଏ, ମୋତେ actually ମାନେ ଯାହାହେଲେ ବି ମନ ଭିତରେ ମାନେ happy. ଆମେ ବହୁତ ମାନେ ଚାହୁଁଛୁ ଏଇ ଦୁଇଟା ମନ୍ଥକୁ ଆମେ ବହୁତ ସାରା enjoy କରିବୁ। ତ ବି କହିଥିଲେ, ଆଉ ଜଣେ ବି କହିଥିଲେ ତ ମ୍ୟାରେଜ୍ର photo, actually ମ୍ୟାରେଜ୍ର video ଛାଡ଼। ତ ମୁଁ actually ସେଥିପାଇଁ ଛାଡ଼ି ନଥିଲି ଯେ ଆସୁଛି ଆଗକୁ marriage anniversary, ତ ସେଇ ଟାଇମ୍ରେ ଛାଡ଼ିବି। ତ ଏଙ୍ଗେଜମେଣ୍ଟର ବି ଆପଣମାନେ ମୁଁ ଛାଡ଼ିବି ବହୁତ ଜଣଙ୍କୁ ମାନେ, ତ ଏଙ୍ଗେଜମେଣ୍ଟର ବି ମୁଁ ଛାଡ଼ିବି, ଜଲ୍ଦି ଛାଡ଼ିବି। ତା'ର editing ମାନେ photo ଯାହା actually ସବୁ ମାନେ ଅଛି actually, ତ ସବୁ collect କରିକି ସେଟା ସବୁ editing କରିକି upload କରିବି। ତ ଟିକେ time ଲାଗିବ ଆଉ ବହୁତ ଜଲ୍ଦି ଛାଡ଼ି ମାନେ ଛାଡ଼ି ଆପଣମାନେ ଦେଖିବେ ସେ ଟାଇମ୍ରେ ମୁଁ ଆଉ ଇଏ actually କେମିତି ଥିଲେ। ତ friends, ଠିକ୍ ଅଛି, ଆଜିର ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ବି ପସନ୍ଦ ଆସିବ, ନିହାତି like ଗୋଟେ କରନ୍ତୁ। ବହୁତ ଜଣ ଦେଖୁଛନ୍ତି, subscribe କରୁନାହାନ୍ତି। Please friend, subscribe ଗୋଟେ କରନ୍ତୁ। ଆଉ ରହିଲା comment ମାଧ୍ୟମରେ ଜଣେଇବେ କେମିତି ଲାଗିଲା ଆଜିର ଆମର ଛାଡ଼ ଖାଇର। Special ସେମିତି କିଛି ହେଇନି, ବାସ୍ chilli chiken, ପରଠା ଏବେ ରାତିରେ। ଆଉ ମର୍ଣ୍ଣିଂରେ ଯେମିତିକି କହିଥିଲି, ମୁଁ ଖରାବେଳେ କିଛି ଖାଲି ମାଛ ଭାଜିଥିଲି, ମାଛ simple ଭାଜିଥିଲି just, ଆଉ କିଛି ଭାଜିକି ଆମେ ଖାଇଥିଲୁ। ଆଉ ବେଶୀ କିଛି ବନେଇ ନଥିଲି, କ'ଣ ପାଇଁ ନା actually କାଲିର ସବୁ ଥିଲା, ତ ସେଥିପାଇଁ ବନେଇ ନଥିଲା। ଆଉ ଏବେ ହିଁ ଆମର ଏମିତି ହିଁ ମାନେ ବେଶୀ ମୁଁ ରଖିଦେଇଛି actually, ପରେ ବନେଇବି। ତ ଠିକ୍ ଅଛି, bye bye, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ତ subscribe please କରିଦିଅନ୍ତୁ, please friend subscribe କରନ୍ତୁ, ତାର bail ଆଇକନ୍କୁ click କରନ୍ତୁ, ତ ତାହେଲେ ଯାଇକି ମୋ notification ଆପଣମାନଙ୍କୁ ମିଳିବ, ଆପଣମାନେ ମୋ video ଦେଖିପାରିବେ। ତ ଠିକ୍ ଅଛି, bye bye.